ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ପୋଲିସର ବଡ଼ ସଫଳତା। ବିଳମ୍ବିତ ରାତିରେ ଏକ 7 ଜଣିଆ ଡକାୟତି ଗ୍ୟାଙ୍ଗ ଡକାୟତି ଯୋଜନା କରୁଥିବା ବେଳେ କଙ୍କଡ଼ାହାଡ଼ ପୋଲିସ ହାତରେ ଧରାପଡ଼ିଛନ୍ତି। ରାତି ପ୍ରାୟ 2ଟା ସମୟରେ କଙ୍କଡ଼ାହାଡ଼ ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ବିରାଶାଳ ନିକଟ କୋଚିଲା ବ୍ୟାଙ୍କ ନିକଟରେ ଥିବା ଏକ ଘରେ ବସି ଯୋଜନା କରୁଥିବା ବେଳେ ପୋଲିସ ଅତର୍କିତ ଚଢ଼ାଉ କରି ଗିରଫ କରିବାକୁ ସକ୍ଷମ ହୋଇଥିବା ବେଳେ ସେମାନଙ୍କ ନିକଟରୁ ଗୋଟିଏ ପିସ୍ତଲ, 60,000 ଟଙ୍କା, ଗୋଟିଏ କାର୍, ଗୋଟିଏ ବାଇକ୍, 5ଟି ହ୍ୟାଣ୍ଡବମ୍, 2ଟି କାତି, 7ଟି ମୋବାଇଲ, 2 ପ୍ୟାକେଟ୍ ଲଙ୍କାଗୁଣ୍ଡ ଜବତ କରିଛି। ଆସାମୀମାନେ ଆଠଗଡ଼, ତିଗିରିଆ, କାନପୁର ସଦର ଥାନା ସମେତ ବିଭିନ୍ନ ଥାନାରେ ମାମଲା ଥିବା କହିଛି ପୋଲିସ। ଏକ ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଏସ୍ଡିପିଓ ପ୍ରଭାତ କୁମାର ତ୍ରିପାଠୀ, କଙ୍କଡ଼ାହାଡ଼ ଥାନା ଅଧିକାରିଣୀ କଳ୍ପନା ବେହେରା, କାମାକ୍ଷାନଗର ଥାନା ଅଧିକାରୀ ଶରତ ଚନ୍ଦ୍ର ମହାଳିକ, ଭାପୁର ଫାଣ୍ଡି ଅଧିକାରୀ ଚନ୍ଦ୍ରକାନ୍ତ ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। କାମାକ୍ଷାନଗରରୁ ସମଦର୍ଶୀ ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ସବୁଦିନ ପରି ଗତକାଲି ରାତିରେ କଙ୍କଡ଼ାହାଡ଼ ପୋଲିସ ଗୋଟେ ବଡ଼ ସଫଳତା ମିଳିଛି। ଆମର ଏସ୍ ପି ସାର୍ଙ୍କର ନିର୍ଦ୍ଦେଶ ମୁତାବକ ଢେଙ୍କାନାଳ ଜିଲ୍ଲାର ପ୍ରତ୍ୟେକ ଥାନାରେ ଏ ଯେଉଁ ପୂଜା ପାର୍ବଣ ସମୟ ଚାଲିଛି, ସେତିକି ନିଘା ରଖିକି ଆମର ପ୍ରତ୍ୟେକ ଥାନା ଏରିଆରେ ପେଟ୍ରୋଲିଂ ଚାଲିଛି। ଗତକାଲି ରାତିରେ କଙ୍କଡ଼ାହାଡ଼ PS staff ସେ ପେଟ୍ରୋଲିଂ ସମୟରେ ଦେଖିଲେ ଯେ ଗୋଟେ ନିଛାଟିଆ ଜାଗାରେ, ବିରାଶାଳ ଜାଗା ପାଖରେ 7 ଜଣ ଲୋକ ଦୁର୍ବୃତ୍ତ ବସିକିରି ଗୋଟେ ଘର ଭିତରେ ଆଉ ବସି କଥାବାର୍ତ୍ତା ହେଉଛନ୍ତି। ତେଣୁ ସିଏ ଅତି ସତର୍କତାର ସହ ସେ ଜାଗାକୁ ଯାଇକି ଘେରାଉ କରିଥିଲେ ଏବଂ 7 ଜଣଙ୍କୁ ଧରିଥିଲେ ଏବଂ ତା ପାଖରେ ଗୋଟିଏ ସିଆଜ କାର୍ ଏବଂ ଗୋଟେ ପଲସର ଗାଡ଼ି ଥିଲା। ସେ ପଲସର ଆଉ ସିଆଜ ଗାଡ଼ିକୁ ଜବତ କରିଥିଲେ। ଗାଡ଼ି ସର୍ଚ୍ଚ କରିବାରେ ସିଏ ଦେଖିଥିଲେ ଯେ ଚିଲି ପାଉଡ଼ର, ଏ ଯେଉଁ ଲଙ୍କାଗୁଣ୍ଡ ପାଉଡ଼ର 2 ପ୍ୟାକେଟ୍, ଆଉ ଗୋଟେ ଆନ୍ଧ୍ରା କାତି ଏବଂ ଲାଇଟର ଗନ୍ ଗୋଟେ ଏବଂ ମୋବାଇଲ। ଶ୍ରେୟ ତ ଯିବ କଙ୍କଡ଼ାହାଡ଼ ଥାନାକୁ ନିଶ୍ଚିତ। ଆମର SDPO Kamakhyanagar, IIC Kankadahad ଏବଂ ଆମର ଚନ୍ଦ୍ରକାନ୍ତ ସେଠୀ ଯିଏ ଭାପୁର ଫାଣ୍ଡିର ଇନଚାର୍ଜ ଅଛନ୍ତି, ସେମାନଙ୍କର ବହୁତ ଏଥିରେ ଅବଦାନ ଅଛି କେସ୍ ଧରିବାରେ। ଏବଂ ଏଇ ଯେଉଁ କେସ୍ ହେଇଛି, ଏମାନେ ଗୋଟେ ସିରିଜ୍ ଅଫ୍ ରବରି କେସ୍ ବିଭିନ୍ନ ଥାନା ଏରିଆରେ। ଆମର ଇଣ୍ଟର ଡିଷ୍ଟ୍ରିକ୍ଟ କ୍ରିମିନାଲ ଏମାନେ। ଢେଙ୍କାନାଳ ଜିଲ୍ଲା ଏବଂ କଟକ ରୁରାଲ ଥାନାରେ ବିଭିନ୍ନ ଫାଇନାନ୍ସିଆଲ କମ୍ପାନୀମାନଙ୍କୁ ଟାର୍ଗେଟ୍ କରିକି ଏମାନେ ସବୁ ସ୍ନାଚିଂ କରନ୍ତି। କଙ୍କଡ଼ାହାଡ଼ ଥାନାରେ 2ଟି କେସ୍ ଅଛି, ଆମର ସଦର ଥାନାରେ 7 8ଟି କେସ୍ ଅଛି। କଟକ ରୁରାଲ ଥାନା ଏରିଆରେ କାନପୁର, ତିଗିରିଆ ଏବଂ ଆଠଗଡ଼ ଥାନା ଏରିଆରେ ମଧ୍ୟ ଆଙ୍କର କେସ୍ ଅଛି। ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି ଆହୁରି।
କେତେ ଜଣ ସାର୍ ଗିରଫ କରାଯାଇଛି?
ସର୍ବମୋଟ 7 ଜଣଙ୍କୁ ଗିରଫ କରାହେଇଛି।
ସାର୍, କଙ୍କଡ଼ାହାଡ଼ ଅଞ୍ଚଳରେ ସେମିତି କେହି ଅଛନ୍ତି ତାଙ୍କର ଇନଫର୍ମର?
ତାଙ୍କର ଚାଲିଛି, ଆମର ଇନଭେଷ୍ଟିଗେସନ୍ ଚାଲିଛି, ସେଇଟା ଜଣାପଡ଼ିବ। ଜଣାପଡ଼ିଲେ ସେମାନଙ୍କୁ ମଧ୍ୟ ଗିରଫ କରାଯିବ।
ସାର୍, କ'ଣ କ'ଣ ତାଙ୍କୁ ଜବତ କରାଯାଇଛି?
ଆଜି 2ଟା କାତି ଜବତ ହେଇଛି ଏବଂ ଲଙ୍କା ପାଉଡ଼ର ଆଉ ନିୟର ଆବାଉଟ୍ 59,000 ଜବତ ହେଇଛି।